କେଉଁ ଭଳିଆ ଅବସ୍ଥା, ଛାତର କେଉଁ ଭଳିଆ ଅବସ୍ଥା, ଆଉ ଏ ରୁମ୍ ଭିତର କେଉଁ ଭଳିଆ ଅବସ୍ଥା। ତା ସହିତ ପ୍ଲାଷ୍ଟର ଛାଡ଼ି ଯାଇଛି, ତ କାନ୍ଥର ଛାତର ସବୁ ରଡ଼୍ ସ୍ୱତନ୍ତ୍ର ଦେଖାଯାଉଛି। ଏବେ ବି ଆମ ସାଙ୍ଗରେ ଏଠି ଅଛନ୍ତି, ଦେଖିବେ ଆପଣମାନେ, ଦେଖିବେ ଯେଉଁ ଭଳିଆ ଚିତ୍ର ଏ ଜାଗାର ଏବେ ବି ପୁରା ବେହାଲ ଅବସ୍ଥାରେ ପଡ଼ିଛି। ଏ ଘରର ଅବସ୍ଥା ବେହାଲ ଅବସ୍ଥାରେ ପଡ଼ିଛି ଯେ ଯେମିତି ଯେ ଘରରେ ଯେମିତି ଭୂତ କୋଠି ଭଳି ରହିଲା ଭଳି ଏ ଘରଟି ପଡ଼ିଛି। ତ ଏଠି ସରକାର ଏଇ ଜିନିଷଟା ବନାଯାଇଥିଲା, ସରକାର ପାଇଁକା ବନାଯାଇଥିଲା। ସରକାର ଯେଉଁ ବନେଇଥିଲେ ଯେଉଁ ଲୋକମାନଙ୍କ ପାଇଁକା ସୁବିଧା କରାଯିବ ବୋଲି, କିନ୍ତୁ ଦେଖନ୍ତୁ ସିଧାସଳଖ ଆମେ ଯେଉଁ ଚିତ୍ର ଦେଖାଉଛୁ, ଲୋକଙ୍କର ସୁବିଧା ଜାଗାରେ ଭୂତ କୋଠି ବୋଲି ପଡ଼ିଛି। ଏ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖେଇଲୁ, ଏବେ ଆମ ପାଖରେ ଯେଉଁ ସମାଜସେବୀ ଅଛନ୍ତି କ୍ଷୀରଚନ୍ଦ୍ର ପଣ୍ଡା, ଆପଣ ଦେଖୁଥିବେ ତାଙ୍କର ଅନେକ ଜିନିଷ, ଅନେକ ଅଭିଯୋଗ ନେଇକି ସେମାନେ ଆସିଛନ୍ତି। ଆଉ ସେ ଏଇ ବାଲିଅନ୍ତାର ଅନେକ ସମସ୍ୟାକୁ ଆପଣ ଦେଖୁଥିବେ, ସେ ଟିଭି ସାମ୍ନାରେ ରଖିଥିଲେ ଯେ ଆମେ ତାଙ୍କଠୁ ପଚାରିବା, ଏଇ ଯେଉଁ ବାତ୍ୟାସ୍ଥଳୀ ପଡ଼ିଛି, ଅନେକ ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ପଡ଼ିଛି, ଇଏ କେତେବେଳେ ଗଳିଯିବ ବୋଲି ତା ବି ଗ୍ୟାରେଣ୍ଟି ନାହିଁ କି ତା ବି ଆମେ କହିପାରୁନୁ। ଯେଉଁଭଳିଆ ପରିସ୍ଥିତିରେ ଅଛି, ଆପଣ ନିଜେ ଆଖିରେ ଦେଖିଲେ ଜାଣିପାରିବେ ଯେଉଁ ଭଳିଆ ପରିସ୍ଥିତିରେ ଅଛି ଏଇ ବାତ୍ୟାସ୍ଥଳୀ। ଏଠିକାର ଲୋକ ଭୟରେ ବି ରହୁଛନ୍ତି, ଗ୍ରାମଟା ବି ଏଇଟା ଛୋଟ ପିଲାମାନେ ବି ଅଛନ୍ତି, ଛେଳି ଗାଈ ଏସବୁ ଆଣିକି ବି ବାତ୍ୟା ବେଳେ ଯେଉଁ ବନ୍ୟା ଆସୁଛି, ଯେଉଁ ପାଣି ଆସୁଛି, ଏବେ ଆମେ ଆପଣ ଦେଖୁଥିବେ ଯେଉଁ କୁଶଭଦ୍ରା ନଦୀର ଯେଉଁ ପାଣି ଆସୁଥିଲା, ଯେଉଁ ଝଡ଼ ଆସୁଛି ଏ ଗାଁକୁ ଗଡ଼ୁଛି, ଏ ଝଡ଼ ହେଲେ ଏ ଘରର ବି ଅବସ୍ଥା କ'ଣ ହେବ, ଏ ବାତ୍ୟାସ୍ଥଳୀ ଅବସ୍ଥା କ'ଣ ହେବ? ଏଇ ଯେଉଁ ଆସିବେ ଲୋକ ଛିଡ଼ା ବି ହେଉଛନ୍ତି, ବେଳ ପଡ଼ିଲେ ଯେଉଁ ଭୁଷୁଡ଼ି ପଡ଼ିବ ଯଦି କାହାର ବି କ୍ଷତି ବି ହେଇପାରେ। ତ ଆମେ ଦେଖିବା, ଏଠି ପଚାରିବା, ଯେଉଁ କ୍ଷୀରସୁନ୍ଦର ଅଛନ୍ତି, ଆମେ ତାଙ୍କୁ ପଚାରିବା ସମାଜସେବୀ, ସେ କହିବେ ଯେ ଏଇଭଳିଆ ବାତ୍ୟାସ୍ଥଳୀର କାହିଁକି ବେହାଲ ଭଳି ପଡ଼ିଛି, ବେଦାୟିତ୍ୱରେ ଅଛି, ଆଜି ପର୍ଯ୍ୟନ୍ତ ଭୂତ କୋଠି ଭଳିଆ ପଡ଼ିଛି, କାହିଁକି ସରକାର ଦେଖୁଛନ୍ତି ନ ଦେଖିଲା ଭଳିଆ ରହୁଛନ୍ତି? ସିଧାସଳଖ ସରପଞ୍ଚ ବି ଯାଉଛନ୍ତି ଆଉଛନ୍ତି, ଦେଖୁଛନ୍ତି, ଏ ଗ୍ରାମର ସରପଞ୍ଚ ଥାଇ ମଧ୍ୟ ବି କିଛି କରୁନାହାନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ
ନମସ୍କାର। ଆଜି ଏ ନ୍ୟୁଜକୁ ଆମେ ସ୍ୱାଗତ କରୁଛୁ, ଯାହାକି ଆମେ ଗୋଟେ ଅଭିଯୋଗ କରିଥିଲୁ। ଯେତେବେଳେ ଆମର ପ୍ରତାପରୁଦ୍ରପୁର ଜୟଦେବ ଦୁଇ ଭାଗ ହେଇନଥିଲା, ଗୋଟିଏ ହେଇଥିଲା, ସେତେବେଳେ ଏଇ ସାହେବ ନଗର 5 ନମ୍ବର କୋଳଥ ପିଠାରେ ଗୋଟେ 1999 ମହାବାତ୍ୟା ପରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା। ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନିଅନ୍ତି ଏବଂ ଛେଳି ଫେଳି ଯାହା ଯାହା ଜୀବଜନ୍ତୁ ତଳେ ବି ତାର ସିଷ୍ଟମ ରହିଛି, ଯେମିତି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ଉପରେ ଥିଲା। କିନ୍ତୁ କ୍ରମଶଃ କିଛି ଦିନ ବି ଏ ସ୍କୁଲ ଅବସ୍ଥା ଖରାପ ଥିଲା। ଏଠି ପିଲା ବି ସେଇ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ସ୍କୁଲଟା ଘର ତୋଳା ହେଲା, ସ୍କୁଲ ଘରେ ପାଠ ପଢ଼ୁଥିଲେ। ଏବେ ସେ ସ୍କୁଲ ଆମ ନୂଆ ସେଇକି ଯାଇଛନ୍ତି ଏଠି ପିଲା ପଢ଼ିବାକୁ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଆପଣଙ୍କୁ କହିଥିଲୁ, ସିଏ ଏବେ ଆଶ୍ରୟ ନେଉଛି। ସିଏ ଚାହୁଁଛି ମୋତେ କେମିତି ଆଶ୍ରୟ ମିଳୁ। ସେ ଯିଏ ଆଶ୍ରୟ ଦେଉଥିଲା, ସିଏ ଏବେ ଆଶ୍ରୟ ଚାହୁଁଛି। ଆପଣ ତ ନିଜେ ଆସିଛନ୍ତି, ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଜୟଦେବ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ସାହେବ ନଗର କୋଳଥ ପିଠା ଯେ 5 ନମ୍ବର ୱାର୍ଡ ବାତ୍ୟା ଆଶ୍ରୟସ୍ଥଳୀ ଅବସ୍ଥା ଏଭଳି ଅଛି, ଯାହାକି ସେଠି ଦଳିତ ପରିବାର ବି କିଛି ରହୁଛନ୍ତି, ତା ପାଖାପାଖି ଗାଁ ବାଲା ବି ରହୁଛନ୍ତି। କୋଉ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ, କାହା ଜୀବନ ନେବ ବି କହିହେବନି। ଆପଣ ତ ଏବେ ଦେଖିଲେ ଲୋକ ଚଳୁଛନ୍ତି ତା ତଳେ, ଯେଉଁମାନେ ନିରୀହ ଲୋକ ଚଳୁଛନ୍ତି, ଛେଳି ବାନ୍ଧୁଛନ୍ତି, ଗୋରୁ ବାନ୍ଧୁଛନ୍ତି। ଆମେ ଏ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଯେ ସାହେବ ନଗର 5 ନମ୍ବରର କୋଳଥ ପିଠାରେ ବାତ୍ୟା ସ୍ଥଳୀ ଭାଙ୍ଗି ଦେଇ ନୂଆ ବାତ୍ୟା ଆଶ୍ରୟସ୍ଥଳୀଟି ହେଲେ ଆମେ ପାଖାପାଖି ଗାଁ ବାଲା ମଧ୍ୟ ଆଶ୍ରୟ ନେଇପାରିବୁ, ସେମାନେ ବି ନେଇପାରିବେ। ଏଇ ଏମ୍ ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଆଗେ ଆସି କରୁଥିଲା, ଏବେ ତ ଆପଣ ଆସୁଛନ୍ତି, ଆମେ ଡାକିଲେ ଆସୁଛନ୍ତି, ଆପଣ ଦେଖିଛନ୍ତି। ଦେଖିଲା ପରେ ଏଇଟାକୁ ସରକାରଙ୍କୁ ଦେଖାନ୍ତୁ, ବାରମ୍ବାର ଦେଖାନ୍ତୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ପାଣ୍ଡିଆନ ସାର୍ ଦେଖନ୍ତୁ, ଜିଲ୍ଲାପାଳ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଖନ୍ତୁ, ସଚିବ ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ଏଇ ବାତ୍ୟା ଆଶ୍ରୟସ୍ଥଳୀ ଆଜି ସେ ନିଜେ ଆଶ୍ରୟ ନେବାକୁ ଚାହୁଁଛି। ତେଣୁ ଅନ୍ୟ ଗଣମାଧ୍ୟମ ଅପେକ୍ଷା ଏମ୍ ନ୍ୟୁଜ୍ ଯାହାକି ଏ ଅଞ୍ଚଳର ବିକାଶ ପଥରେ ଲକ୍ଷ୍ୟ ରଖିଛି, ସେ ନେଇ ଆମେ ଡାକିଛୁ। ତେଣୁ ଆପଣ ଆସୁଛନ୍ତି, ଦେଖନ୍ତୁ। ଦେଖି ଏହାର ସ୍ଥାୟୀ ସମାଧାନ ଦେଲେ ହେଲେ ଆମେ ସରକାରଙ୍କୁ କୃତଜ୍ଞତା ଜଣେଇବୁ ଏବଂ ଆପଣଙ୍କୁ ଜଣେଇବୁ। ତେଣୁ ଆମେ ଅନୁରୋଧ କ୍ରମେ ଆପଣ ଆସନ୍ତୁ, ଦେଖନ୍ତୁ। ନମସ୍କାର।
ଆମେ ସିଧାସଳଖ ଯେଉଁ ପଚାରୁଥିଲୁ ଆମ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡାଠୁ ଯେ ସିଏ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ଏଇ ବାତ୍ୟାସ୍ଥଳୀ ଯେଉଁ କରାଯାଇଛି, ଅନେକ ବର୍ଷ ହେଲାଣି ଏଇଭଳି ଅବସ୍ଥାରେ ପଡ଼ିଛି। ଏଇ ବାତ୍ୟାସ୍ଥଳୀ ପାଖରେ ଯେଉଁ ଘର ବାରିକା ଅଛି, ସେମାନଙ୍କର ଛୋଟ ଛୋଟ ପିଲା ବି ଅଛନ୍ତି, ତାଙ୍କର ଛେଳି ବି ଗାଈ ବି ଆଣୁଛନ୍ତି। ତ କେତେବେଳେ କେଉଁ ମୁହୂର୍ତ୍ତରେ ଏ ବାତ୍ୟାସ୍ଥଳୀ ଭୁଷୁଡ଼ି ପଡ଼ିବ ତା ବି ଏମାନେ କହିପାରୁନାହାନ୍ତି। ଯେ ସରକାର ପାଖରେ ସେ ଅନୁରୋଧ କରିଛନ୍ତି ଯେ ସିଧାସଳଖ ଯେ ସରକାର ୟାକୁ ଦେଖନ୍ତୁ ଆଉ ସିଧା ଆସି ଏଠିକି ତଦନ୍ତ କରନ୍ତୁ, ଏଇ ଯେଉଁ ବାତ୍ୟାସ୍ଥଳୀକି ଭାଙ୍ଗିକି ନୂଆ ଗୋଟେ ବାତ୍ୟାସ୍ଥଳୀ କରାଯାଉ ବୋଲି ଅଭିଯୋଗ ରଖିଛନ୍ତି। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେଶ କୁମାର ନାଥ।
ହେଲା, ମୋ ସ୍ତ୍ରୀ ମରିଗଲେ, ଗାଉଁଲି ସାହାଯ୍ୟ କଲେ, କ୍ଷୀର ଭାଇନା ବହୁତ ସାହାଯ୍ୟ କରି, ସେ ସାହାଯ୍ୟ କରିଛି। ଏବେ ଦେହ ବ୍ୟସ୍ତ ପଡ଼ିଛି, ଉଠି ପାରୁନି ପଦରେ ଯାଇକି। ତା ଭିତରେ ଗାଁର ଅଞ୍ଚଳର ଲୋକ ଏ ଯେଉଁ ବଡ଼ ବର୍ଷା ହେଲେ ଏଥିରେ ବି ଟୁବୁ ଟୁବୁ ହେଲେ ପାଣି କୁଆଡ଼େ ନାକସନ ନାହିଁ, ଶାସନ ନାହିଁ। ନଈରେ ପାଣି ଆଇଲେ, ନାଳରେ ପାଣି ଆଇଲେ, ଟୁବୁ ଟୁବୁ ଏଇ ଏଇଠି ପାଣି ହେଇଯିବ, ଆଣ୍ଠିଏ ପାଣି ହେଇଯିବ। ଆଉ ଇଏ ପଢ଼ିଆ 30-40 ଛୁଆ ପଢ଼ୁଥିଲେ,